ଜେଜେବାପା ହେଉ ବା ଜେଜେମାଙ୍କ ଠାରୁ ଆପଣମାନେ ଅନେକ ଭୂତ କାହାଣୀ ଶୁଣିଥିବେ। ସେତେବେଳେ ମନରେ ପ୍ରଶ୍ନ ଉଠୁଥାଏ, କଣ ଏହା ସତ ନା ମିଛ? ତେବେ ଆଜି ସେହିଭଳି ଏକ କାହାଣୀ ବିଷୟରେ ଜାଣିବା। ଭାରତର ସବୁଠାରୁ ଭୟଙ୍କର ଦୁର୍ଗ ବିଷୟରେ ଶୁଣିବା। କିପରି ଏହା ଏକ ସୁନ୍ଦର ବାସସ୍ଥାନରୁ ଭୟଙ୍କର ଦୁର୍ଗରେ ପରିଣତ ହେଲା, ସେ କଥା ଜାଣିବା। 1600 ଶତାବ୍ଦୀରୁ ରାଜସ୍ଥାନର ଏଲୁଆ ଜିଲ୍ଲାରେ ତିଆରି ହୋଇଛି ଭାନଗର ଫୋର୍ଟ। ସେହି ସମୟରେ ରାଜା ଅମ୍ବରଙ୍କ ଭାଇ ରାଜା ମାଧୋ ସିଂ ପ୍ରଥମେ ଏହି ଦୁର୍ଗର ନିର୍ମାଣ କରିଥିଲେ। ଏଠାରେ ରତ୍ନାବତୀ ନାମକ ଜଣେ ସୁନ୍ଦରୀ ରାଜକୁମାରୀ ରହୁଥିଲେ। ଗାଁରେ ରହୁଥିବା ଜଣେ ତାନ୍ତ୍ରିକ ରାଜକୁମାରୀଙ୍କୁ ବିବାହ କରିବା ପାଇଁ ଚାହୁଁଥିଲା। ତାନ୍ତ୍ରିକ ନିଜ ତନ୍ତ୍ର ସାଧନାରେ ରାଜକୁମାରୀଙ୍କୁ ବଶୀଭୂତ କରିବାକୁ ପ୍ରୟାସ କରିଥିଲା। ମାତ୍ର ଏହି ଖବର ଜାଣିବା ପରେ ରାଜକୁମାରୀ ତାନ୍ତ୍ରିକ ଜଣକୁ ଜୀବନରୁ ମାରିବାକୁ ସୈନ୍ୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାନ୍ତ୍ରିକ ଜଣକ ମରିଗଲା ସତ, ମାତ୍ର କୁହାଯାଏ କି ସେ ମୃତ୍ୟୁ ଆଗରୁ କିଛି ଅଭିଶାପ ଦେଇଥିଲା। ଭାନଗର ଦୁର୍ଗ ଧ୍ୱଂସ ବିଧ୍ୱଂସ ହୋଇଯିବ ବୋଲି ତାନ୍ତ୍ରିକ ଜଣକ କହିଥିଲା। ଏହା ସହ ସେ କହିଥିଲା କି ଏଠାରେ କେହି ମଧ୍ୟ ଶାନ୍ତିରେ ରହିପାରିବେ ନାହିଁ। କୁହାଯାଏ କି ଏହି ଅଭିଶାପ ଦ୍ୱାରା ଧୀରେ ଧୀରେ ଏଠାରେ ଥିବା ସମସ୍ତ ଲୋକଙ୍କ ପତନ ହେବାକୁ ଆରମ୍ଭ ହେଲା। ସୂଚନାଯୋଗ୍ୟ ଯେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ମଧ୍ୟ ଏହି ସ୍ଥାନକୁ ନ ଯିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି। ଏଣୁ ଏଥିରୁ ଜଣାପଡୁଛି କି ଏହି ସ୍ଥାନ କେତେ ଭୟାନକ ଅଟେ। ଏହି ସ୍ଥାନ ଉପରେ 2016 ମସିହାରେ ଭାନଗର ଦ ହଣ୍ଟେଡ ନାମରେ ଏକ ଚଳଚ୍ଚିତ୍ର ନିର୍ମାଣ ହୋଇଛି। ଏଠାରେ ଥିବା ଲୋକଙ୍କ କହିବା ଅନୁଯାୟୀ ରାତିରେ ଏହି ସ୍ଥାନକୁ ଯିବା ପରେ ଲୋକ କୁଆଡେ ଗାୟବ ହୋଇଯାଆନ୍ତି। ଏଣୁ ଏହି ସ୍ଥାନ ଦେଇ ରାତିରେ ଯିବା ଆସିବା ମଧ୍ୟ ବନ୍ଦ ହୋଇଯାଏ। ଭାରତର ସବୁଠାରୁ ଭୟଙ୍କର ସ୍ଥାନ ବା ହଣ୍ଟେଡ ପ୍ଲେସ୍ ବୋଲି ଏହି ଦୁର୍ଗକୁ ଘୋଷଣା କରାଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ସନ୍ଧ୍ୟା 5ଟା ହେବା ମାତ୍ରେ ଏହି ସ୍ଥାନକୁ ଯିବା ପାଇଁ କୌଣସି ଲୋକଙ୍କୁ ଅନୁମତି ମିଳେ ନାହିଁ। ଗାଁର ମୁଖିଆ ଏହି ଜାଗାକୁ ଜଗି ରହିଥାନ୍ତି। କେହି ବି ଯଦି ଭୁଲରେ ଏହି ଜାଗାକୁ ଆସିଯାଏ, ସଙ୍ଗେ ସଙ୍ଗେ ସେମାନଙ୍କୁ ଏହି ସ୍ଥାନ ଛାଡ଼ି ଯିବାକୁ ମୁଖିଆ ଜଣକ ପରାମର୍ଶ ଦିଅନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।